କାଠଯୋଡ଼ିରେ ବୁଡ଼ି ନାବାଳକ ନିଖୋଜ। କଟକ କାଠଯୋଡ଼ିରେ ବୁଡ଼ି 16 ବର୍ଷୀୟ ନାବାଳକ ନିଖୋଜ ହୋଇଛନ୍ତି। ସିଡିଏ-୬ ବାଲିଘାଟ ନିକଟ କାଠଯୋଡ଼ିରେ ବୁଡ଼ି ନାବାଳକ ନିଖୋଜ। ଇଏ ବଡ଼ ଖବର। ନାବାଳକଙ୍କର ଘର କେନ୍ଦ୍ରାପଡ଼ାରେ ବୋଲି ଜଣାପଡ଼ିଛି। ତେବେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସିଡିଏ-୬ ଅଞ୍ଚଳର ଏକ ଇଂରାଜୀ ମିଡିୟମରେ ଦଶମ ଶ୍ରେଣୀରେ ପଢ଼ନ୍ତି ଛାତ୍ର ଜଣଙ୍କ, ସେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଇଏ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। କଟକ କାଠଯୋଡ଼ିରେ ବୁଡ଼ି 16 ବର୍ଷୀୟ ନାବାଳକ ନିଖୋଜ ହୋଇଛନ୍ତି। ସିଡିଏ-୬ ବାଲିଘାଟ ନିକଟ କାଠଯୋଡ଼ିରେ ବୁଡ଼ି 16 ବର୍ଷୀୟ ନାବାଳକ ନିଖୋଜ ହୋଇଛନ୍ତି। ଏବେ ତାଙ୍କ ଘର କେନ୍ଦ୍ରାପଡ଼ାରେ ହୋଇଥିବା ସୂଚନା ମିଳୁଛି। ସେ ଏକ ଇଂରାଜୀ ମିଡିୟମ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବାର ଖବର ରହିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। କିଭଳି ଭାବରେ ଛାତ୍ର ଜଣଙ୍କ ବୁଡ଼ିଲେ ଏବଂ କାଠଯୋଡ଼ିରେ ବୁଡ଼ି ନାବାଳକ ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ବଡ଼ ଖବର ଏବଂ କଟକ କାଠଯୋଡ଼ିରେ ବୁଡ଼ି 16 ବର୍ଷୀୟ ନାବାଳକ ନିଖୋଜ ହୋଇଛନ୍ତି। ସେ ସିଡିଏ ସେକ୍ଟର 6 ବାଲିଘାଟ ନିକଟ କାଠଯୋଡ଼ିରେ ବୁଡ଼ି ଯାଇଛନ୍ତି। ନାବାଳକଙ୍କର ଘର କେନ୍ଦ୍ରାପଡ଼ାରେ ହୋଇଥିବା ପ୍ରାଥମିକ ଭାବରେ ସୂଚନା ଆସି ପହଞ୍ଚୁଛି। ତେବେ ବଡ଼ କଥା ହେଉଛି, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି, ନାବାଳକଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ନାବାଳକ ଜଣଙ୍କର ପତ୍ତା ମିଳିପାରି ନାହିଁ। କାଠଯୋଡ଼ିରେ ବୁଡ଼ି ନାବାଳକ ନିଖୋଜ। କଟକ କାଠଯୋଡ଼ିରେ ବୁଡ଼ି 16 ବର୍ଷୀୟ ନାବାଳକ ନିଖୋଜ ହୋଇଛନ୍ତି। ସିଡିଏ-୬ ବାଲିଘାଟ ନିକଟ କାଠଯୋଡ଼ିରେ ବୁଡ଼ି ନାବାଳକ ନିଖୋଜ ହୋଇଥିବାର ଖବର ଆସୁଛି। କେନ୍ଦ୍ରାପଡ଼ା ହେଉଛି ନାବାଳକଙ୍କର ଘର। ତେବେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଟକ ପ୍ରତିନିଧି ଦେବାଶିଷ ଧଳ ଉପସ୍ଥିତ ରହିଛନ୍ତି ଆମ ସହିତ ଲାଇଭରେ। ଦେବାଶିଷ, ସୂଚନା ଦିଅନ୍ତୁ କିଭଳି ଭାବରେ ନାବାଳିକ ଜଣଙ୍କ ବୁଡ଼ିଲେ, କ'ଣ କରୁଥିଲେ, ବର୍ତ୍ତମାନ ଖୋଜାଖୋଜି କେମିତି ଚାଲିଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ବଡ ଦୁଃଖଦ ଘଟଣା। ପ୍ରାୟ ଯାହା ପ୍ରାଥମିକ ଭାବରେ ଯାହା ସୂଚନା ପାଇଥିଲୁ, 4:45 ସମୟ ହବ, ଦୁଇ ଜଣ ସାଙ୍ଗ ସେ ଏଠାରେ ଆସି ନଦୀ କୂଳରେ ପହଞ୍ଚିଲେ। ଯାହା କ୍ୟାମେରା ସୁବ୍ରତକୁ କହିବି ସେ ଦୃଶ୍ୟ ଦେଖାଇବେ। ଏଇ ଦୁଇଟି ସାଇକେଲ ମଧ୍ୟ ଏଠି ଥୁଆ ହେଇଛି। ଜଣେ ବନ୍ଧୁ ଏକା ସାଙ୍ଗରେ ସ୍କୁଲ ଶେଷ ପରେ ଏଠାକୁ ଆସିଥିଲେ ଆଉ ନଦୀ ପାଖରେ ବସିଥିଲେ। ତାରି ଭିତରେ ପ୍ରଥମ ଭାଗରେ ଆମ ପାଖରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ସେ ପ୍ରଥମେ ସେ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ତାଙ୍କୁ। ତାଙ୍କ ସହିତ କଥା ହେବା। ଭାଇ, କଣ ହେଲା, କେମିତି ଆପଣ ସେ ଘଟଣା ଜାଣିଲେ, ଆପଣ ସେ ତାଙ୍କୁ ବଞ୍ଚେଇବାକୁ କେମିତି ଥିଲେ, କଣ ହେଲା?
ଦି ଭାଇ ସାର୍ ଜଷ୍ଟ ଆଇଲୁ। ଆଇଲା ବେଳେ ସେଠି ଚାରି ଜଣ ଠିଆ ହେଇଥିଲେ। ଚାରି ଜଣ ଯଦି ଠିଆ ହେଇଥିଲେ, ତାପରେ ଆମକୁ ସେମାନେ ଡାକିଲେ, ଭାଇ ଦୌଡ଼ିକି ଆସ। ଭାଇ, କ'ଣ ହେଲା? ନା, ଗୋଟେ ପିଲା ବୁଡ଼ିଗଲା। କୋଉଠି ବୁଡ଼ିଗଲା? ନା, ମୁଁ ଆଣୁଥିଲି ବଞ୍ଚେଇକି, ମୁଁ ପହଁରିବା ଜାଣିନି, ମୋର ଗୋଡ଼ ହାତ ପାଇଲାନି।
ଜାଣିନି, ମୋର ଗୋଡ଼ ହାତ ପାଇଲାନି, ମୁଁ ଛାଡ଼ିଦେଲି ପିଲାକୁ। ତାପରେ ଆମେ ଦୁଇ ଭାଇ ପାଣିରେ ଡେଇଁଲୁ, ସେ ମଝି ଯାକେ ଯାଇ ଖୋଜିଲୁ, ପାଇଲୁନି। ଯଦି ନ ପାଇଲୁ, ଅଧଘଣ୍ଟା ପରେ, ଅଧଘଣ୍ଟା ଯାକେ ଆମେ ଖୋଜିଲୁ। ତାପରେ ସବୁ ଆଇଲେ, ପୋଲିସ ଆଇଲେ ଆମର, ତାପରେ ଆମର ଫାୟାର ବାଲା ଆଇଲେ। ସେମାନେ ଏବେ ଚେଷ୍ଟା କରୁଛନ୍ତି ଖୋଜିବାର ଆଉ।
ଦେଖନ୍ତୁ, ଯାହା ଦୃଶ୍ୟ ଦେଖୁଛନ୍ତି ଏଠି ପୋଲିସ କର୍ମଚାରୀ କଥା କୁହନ୍ତୁ ଉପର ଭାଗରେ ଅଛନ୍ତି, ଅନ୍ୟପଟେ ପରିବାର ଲୋକ ମଧ୍ୟ ସେ ମଧ୍ୟ ଅଛନ୍ତି। ତା ପରିବାର ଲୋକ ବାପା ମାର ଯାହା ପ୍ରାଥମିକ ସୂଚନା ପାଉଥିଲୁ, ବାପା ମାଙ୍କର ଗୋଟିଏ ପୁଅ, ସେ ବାପା ଜଣେ ଅଧ୍ୟାପକ ଅଛନ୍ତି ସିଂହପୁର କଲେଜରେ, ଯାହା ପ୍ରାଥମିକ ସୂଚନା ମିଳୁଛି। ତାଙ୍କ ପରିବାର ଲୋକ ସେ ମଧ୍ୟ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି, କାରଣ ଯେଉଁ ଏକ ଦୁଃଖଦ ପରିସ୍ଥିତି ଯାହା ବାପା ଆମେ ପରୋକ୍ଷ ସୂଚନା 3:45 ସମୟରେ ସେ ଘରୁ ପୁଅଟି ଘରୁ ବାହାରିକି ଆସିଛି, ଆଉ ଘରୁ ବାହାରିକି ଆସିଛି ଏଠାରେ ଆସିଛି ସାଙ୍ଗ ସହିତ ଆସିଛି। ଯେଉଁ ସାଙ୍ଗଟି ତାର ବସି ତାଙ୍କ ସହିତ କଥା ହେବା ଚେଷ୍ଟା କରିବା ଯେ କ'ଣ ହେଲା, କାହିଁକି ସେମାନେ ଆସିଥିଲେ, ଓ କାହିଁ ଆସିଥିଲ ତମେ, ନା ସବୁବେଳେ ଆସ ଏଠାକୁ?
ନା, ସେ ପିଲା ନେଇକି ଆସିଲା। ସିଏ ପିଲା ନେଇକି ଆସିଲା ମୋତେ ଏଇଠି।
କୋଉ ପିଲା ଅଛି ଯେ?
ହଁ, ଶ୍ରେୟାଂଶ ମୋ ସ୍କୁଲ ସାଙ୍ଗ।
ତା ସାଙ୍ଗ ସହିତ ସେମିତି ଆଗରୁ କେବେ ଆସୁଥିଲ ଏଠିକି ଆସିଥିଲ?
ହଁ। ମୁଁ ଆସିନି। ସିଏ
ସେ ସାଙ୍ଗ କ'ଣ କହିଥିଲେ ଆସିଥିଲେ ନଈକୂଳ କ'ଣ ପାଇଁ ଆସିଥିଲେ ଏଠି? ସ୍କୁଲ ଶେଷ ପରେ ଆସିଥିଲା ନା ଆଜି ଛୁଟି ଥିଲା?
ନା, ଛୁଟି ଥିଲା।
ଆଚ୍ଛା, ସେ କ'ଣ କହିଲା, ତମକୁ କ'ଣ ଜଣେଇଲା, କାହିଁ ଆସିଥିଲେ ପାଣିରେ, କ'ଣ ପାଇଁ ଯାଇଥିଲେ ପାଣିକୁ?
ସେ କହିଲା ଏଠି ଆସେ, ସୁଅ ଏତେ ଜୋର ଦଉଛି, ଆ ଦେଖିବୁ, ଏତେ ଜୋର ଏମିତି ସେଇଠୁ ଭିତରକୁ ସିଏ ଗଲା।
ଆଚ୍ଛା, ଇଏ ଏକୁଟିଆ ସେ ଶ୍ରେୟାଂଶୁ ଯାଇଥିଲା ଭିତରକୁ ନା ସେ ସାଙ୍ଗ ଜଣକ ସିଏ ବି ଯାଇଥିଲା ଭିତରକୁ?
ଆଉ କେହି ତ ନାହାନ୍ତି, ସେ ଖାଲି ଶ୍ରେୟାଂଶୁ ମୁଁ ଆସିଥିଲୁ।
ଆଚ୍ଛା, ଶ୍ରେୟାଂଶୁ ତମେ ଥିଲ, ତମେ ପାଣି ଭିତରକୁ ଯାଇଥିଲ ନା ନାଇଁ ଜାଣିନଥିଲ?
ହୁଁ। ନାଇଁ, ମୁଁ ଯାଇନି, ମୁଁ ପହଁରା ଶିଖିନି, ତାକୁ ବଞ୍ଚେଇ ପାରିବିନି।
ଆଉ ଶ୍ରେୟାଂଶୁ କ'ଣ କହିଗଲା ତମକୁ?
କହିଲା ଯେ ଏତେ ଜୋର ମାନେ ସୁଅଟା ଯାଉଛି, ଆ ଦେଖିବୁ, ଦେଖ କେତେ ଜୋର ବାଡ଼େଇ ହଉଛି, ଏମିତି ଏଇଆ କହୁଥିଲା। ସେଠୁ ଭାସିଗଲା, ସେଠୁ ଗୋଡ଼ରା ମାନେ ଖାଲରେ ପଡ଼ିଯାଇଥିବ, ସେଥିପାଇଁ ଭାସି ଯାଇଥିବ।
କେତେଟା ପାଖାପାଖି ସମୟ ହେବ ସେତେବେଳେ?
ଜଣେ ଠିକ୍ ସେ ଜାଣିନି, 4:30 କି 4ଟା ଏମିତି କ'ଣ।
ଆଚ୍ଛା।
ଆଜି ଯେତେବେଳେ ଆସିଥିଲ ତମେ ଘରେ କହିକି ଆସିଥିଲ ନାଇଁ ଶ୍ରେୟାଂଶୁ ତା ଘରେ କି ତମେ ଘରେ କହିକି ଆସିଥିଲ ନାଇଁ ଆମେ ନଦୀ କୂଳକୁ ଯାଉଛୁ ବୁଲିବା ପାଇଁ?
ନଈ କୂଳକୁ ମୁଁ ମାନେ ତା ଘରକୁ କହି ମୁଁ କହି ଆସିଲି ତା ଘରୁ ସେପଟେ ଯାଉଛି ଖେଳିବା ପାଇଁ ବାହାର ଆଡ଼କୁ। ମୁଁ କହିନି ଏପଟେ ଆସିଛି ବୋଲି କହିନି।
ଆଚ୍ଛା ଶ୍ରିୟା, ତମେ ତାପରେ କ'ଣ କହିଲ, ପାଖ ଲୋକଙ୍କୁ କହିଲ ନା ନାଇଁ ବଞ୍ଚେଇବା ପାଇଁ ସେମାନେ?
ହଁ, ସେଠି ଥିଲେ ଜଣେ, ତାଙ୍କୁ କହିଲି। ତାପରେ ଆହୁରି ଆଇଲା ବେଳକୁ ହେଲେ ସେ ପଳେଇଥିଲା ଭିତରକୁ।
ଆଚ୍ଛା, ଲୋକ ଚେଷ୍ଟା କରିଥିଲେ ବଞ୍ଚେଇବା ପାଇଁ ନା ନାଇଁ?
ହଁ, ଚେଷ୍ଟା କରିଥିଲେ।
କିନ୍ତୁ ସଫଳ ହେଲା ନାହିଁ।
ନାଇଁ।
ଶ୍ରେୟାଂଶୁ କେମିତି କ'ଣ ପିଲା ଥିଲା?
ଭଲ ପିଲାଟା।
ଦେଖନ୍ତୁ, ଶ୍ରେୟାଂଶୁର ସାଙ୍ଗ ଅଛି, ସାଙ୍ଗ ହେଇକି ସେମାନେ ଆସିଥିଲେ ସତ, କିନ୍ତୁ ଯେହେତୁ ଶ୍ରେୟାଂଶୁ ଏ ପିଲାଟି ଯାହା କହୁଛନ୍ତି ସେ ନଦୀ ଭିତରକୁ ଗଲେ ନାହିଁ। ଇଏ ପିଲାଟି ଯେତେବେଳେ ତା ସାଙ୍ଗ ଜଣକ ସେ ନଦୀ ଭିତରକୁ ଗଲେ। ଶ୍ରେୟାଂଶୁ ସ୍ରୋତକୁ ଦେଖିବା ପାଇଁ ଯେତେବେଳେ କଥା କହିବା, ଯେତେବେଳେ ମୃତ୍ୟୁ ଡାକେ ସେଇଭଳି ଏଭଳି ଘଟଣା ଘଟେ, ତ ସିଧାସଳଖ କିଛି ପରିବାର ଲୋକ ତାଙ୍କ ସହିତ ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ ତାଙ୍କ ସହିତ କଥା ହେବା, ଯେ ଭାଇ ଆପଣଙ୍କର କ'ଣ ହେବେ ରିଲେସନ୍ ସିଏ?
ହଁ, ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।
ଆପଣଙ୍କ ରିଲେସନ୍ କ'ଣ ହେବେ?
ଭାଇ ହେବେ,
ଆଚ୍ଛା, ଶ୍ରେୟାଂଶୁ କ'ଣ ହେବ ଆପଣଙ୍କର?
ପୁତୁରା ହେବେ।
ଆଚ୍ଛା, କ'ଣ ଘଟିଲା ଆପଣ କେତେବେଳେ ଜାଣିବାକୁ ପାଇଲେ ଏବେ ଘଟଣା ଘଟିଛି ବୋଲି?
ଆମେ ତ ଫୋନ୍ ପାଇକି ଆସିଲୁ, ତଥାପି ଘଣ୍ଟା ହେଇଗଲାଣି ଆସିବାର।
ଆପଣ କେତେ ଚେଷ୍ଟା କଲେ? ଚେଷ୍ଟା ଯାହା ଆମେ ଚାହିଁଲୁ ପ୍ରାଥମିକ ଚେଷ୍ଟା କରୁଥିଲେ କିନ୍ତୁ ସଫଳ ହେଲେ ନାହିଁ।
ଚାଲିଛି, ଲୋକ ଭିତରେ ପଶିଥିଲେ, ତିନି ଜଣ ପଶିଥିଲେ ଭିତରେ, ମିଳିଲାନି ଆଉ।
କ'ଣ ଆଶା ରଖୁଛନ୍ତି ଭଗବାନ ପାଖରେ? ଆମେ ତ ଆଶା ରଖୁ।
ଡାକୁଛୁ, ଠାକୁରଙ୍କୁ ଡାକୁଛୁ, ଯାହା ହବ।
ବାପା ମାଆଙ୍କର କେତେ ପୁଅ ଥିଲା?
ଏ ଗୋଟିଏ ପୁଅ, ଗୋଟେ ପୁଅ।
ନିହାତି ଭାବରେ ଯାହା ଦୁଃଖ ଏବେ ସେ କହିପାରୁନି। ଦେଖନ୍ତୁ, ଆମେ ବି ଏକ ପ୍ରକାର ଏ ଦୃଶ୍ୟ ଦେଖିବା ବି କଷ୍ଟଦାୟକ ହେଇପାରୁଛି। ମାଟି ବାପା ମା ଉଭୟ ନଦୀ କୂଳରେ ଅପେକ୍ଷା କରିଛନ୍ତି ବୋଟ ଫେରିବା ପାଇଁ ବାଟ, କାରଣ ଯାହା ବୋଟରେ।
ନିଶ୍ଚିନ୍ତ ଇଏ ଦୁଃଖଦ ଘଟଣା। ଦୁଇ ସାଙ୍ଗ ଯାଇଥିଲେ କାଠଯୋଡ଼ି ନଦୀ କୂଳକୁ ସୁଅ ଦେଖିବା ପାଇଁ, ତେବେ ଅସାବଧାନତା ବଶତଃ ଗୋଡ଼ ଖସି ଯାଇଥାଇପାରେ ଏବଂ ସେ ପାଣିରେ ଭାସି ଯାଇଥାଇ ପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ରାତି ହେଲାଣି, ସନ୍ଧ୍ୟା ଆସିଲାଣି, ଅନ୍ଧାର, କିଭଳି ଭାବରେ ଖୋଜାଖୋଜି ଜାରି କରାଯିବ ତାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନଜର ରଖନ୍ତୁ ବାବଦରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।